ଏଠି କ'ଣ କିଛି ଗୋଟେ ଅଲୌକିକ ଶକ୍ତି ଅଛି କି? ନାଇଁ ନାଇଁ, ସେମିତି କେବେ ହେଇନଥିବ। ଏ ଦଉଡ଼ି ଯେମିତି ଭାବରେ ପଡ଼ିଥିଲା, ଏଟା ନିଶ୍ଚିତ କୋଉ ଗୋଟେ ମଣିଷର ହିଁ କାମ। ହେଲେ ଏଠି ଏ ଦଉଡ଼ି କିଏ ପକେଇଥିବ? ସିଏ ଯିଏ ବି ହେଇଥାଉ ପଛେ, ଏମିତି କାମ ଯିଏ ବି କରିଛି ମୋ ସାମ୍ନାକୁ ଆସ। କିଏ ଅଛ ଏଠି, ମୋ ସାମ୍ନାକୁ ଆସ। ଏଇଟା ତ କୋଉ ଗୋଟେ ପୁରୁଣା ଜମିଦାରଙ୍କ ଘର ଭଳିଆ ଲାଗୁଛି। ତମେ କ'ଣ ମତେ ଏଇଠିକି ନେଇକି ଆସିବା କଥା କହୁଥିଲ? ମାନେ ଆମେ ଯୋଉ ସତଟା ଜାଣିବାକୁ ଚାହୁଁଛନ୍ତି, ସେ ସତ କ'ଣ ଆମେ ଏଇଠୁ ଜାଣିପାରିବା?
ହଁ ପ୍ରିୟା, ତୁମେ ଆଜି ସବୁ ସତ ଏଠୁ ଜାଣିକି ଯିବ। ଏଇଟା ହେଉଛି ଛାୟାପୁର ଜମିଦାରଙ୍କ ଘର। ଘର ବହୁତ ପୁରୁଣା ହେଇଗଲାଣି ଆଉ ଏ ଘରେ ଆଜିକାଲି କେହି ରହୁନାହାନ୍ତି। ପ୍ରିୟା, ତମେ ଜାଣିଛ, ଯେତେବେଳେ ମୁଁ ଏଇ ଛାୟାପୁରରେ ରହୁଥିଲି, ମାନେ ମୋର କିଛି ମନେ ପଡ଼ୁନଥିଲା, ସେ ସମୟରେ ବୁଲୁ ବୁଲୁ ଥରେ ମୁଁ ଏଇଠିକି ଆସିଗଲି। ଆଉ ଆସିକି ମୋତେ ଲାଗିଲା ଯେମିତି ଏ ଜାଗାକୁ ମୁଁ ଥରେ ନୁହେଁ, ଅନେକ ଥର ଆଗରୁ ଆସିଛି। ତେଣୁ ମନରେ ଏମିତି ଅନେକ କଥା ଆସିବାରୁ ମୁଁ ଆପେ ଆପେ ଭିତରକୁ ଆସିଗଲି।
ତାପରେ କ'ଣ ହେଲା?
ପ୍ରିୟା, ତମେ ତାପରେ କ'ଣ ହେଲା ସେ ସବୁ ଜାଣିପାରିବ। ଏବେ ଆଗ ମୋ ସହିତ ଭିତରକୁ ଚାଲ, ଆସ।
ଏଠି ଏତେ ଅନ୍ଧାର ହେଇଛି ଯେ କୋଉ ଜିନିଷ କୋଉଠି ଅଛି କିଛି ଦେଖା ହିଁ ଯାଉନି।
ହଁ ପ୍ରିୟା, ତମେ ବ୍ୟସ୍ତ ହୁଅନି, ମୁଁ ଲାଇଟ୍ର ବ୍ୟବସ୍ଥା କରିକି ଆସୁଛି, ହେଲା?
କି ଆଶ୍ଚର୍ଯ୍ୟ କଥା କହୁଛ ତମେ! ଲାଇଟ୍ର ବନ୍ଦୋବସ୍ତ କେମିତି ହବ? ଚାରିଆଡ଼ ପୁରା ଅନ୍ଧାର। ତା ଛଡ଼ା କୋଉ ଜିନିଷ କୋଉଠି ତାଙ୍କର ରଖାହେଇଛି ତମେ ବି କେମିତି ଜାଣିବ ଯେ?
ପ୍ରିୟା, ମୁଁ ତମକୁ କହିଥିଲି ପରା ଯେ ଏଠି ମୁଁ ଆହୁରି ଅନେକ ଥର ଆସିଛି, ତେଣୁ ମୋତେ ଏସବୁ ବ୍ୟବସ୍ଥାର ଜଣା ଅଛି। ଆଉ ହଁ, ମୁଁ ନ ଆସିବା ଯାଏଁ ତମେ ଜାଗାରୁ ଜମା ହଲିବନି, ଠିକ୍ ଅଛି?
ହଁ, ଠିକ୍ ଅଛି।
ଆସୁଛି, ହେଲା?
କୋଉଠୁ ଗୋଟେ ଶବ୍ଦ ଆସିଲା ପରି ଲାଗିଲା, ଆଉ ଏତେ ହସିଲା ଶବ୍ଦ କୋଉଠୁ ଆସୁଛି? କିଏ ତମେ? ସାମ୍ନାକୁ ଆସୁନ କାହିଁକି? ସେଠି ସେମିତି କାହିଁକି ଠିଆ ହେଇଛ? କିଏ?
କ'ଣ ହେଲା ପ୍ରିୟା? ଆରେ ମୁଁ ବିଷ୍ଣୁ।
ବିଷ୍ଣୁ, ଏଠି ଆଉ କିଏ ଜଣେ ଅଛନ୍ତି। ମାନେ ଗୋଟେ ଝିଅ ପିଲା ନହେଲେ ଜଣେ ସ୍ତ୍ରୀ ଲୋକ। ଏଇ ଟିକେ ଆଗରୁ ମୁଁ ଏଠୁ ତାଙ୍କୁ ଚାଲିଯିବାର ଦେଖିଲି, ଆଉ ହଁ, ମୁଁ ତାଙ୍କ ହସିବା ଶବ୍ଦ ବି ଶୁଣିଛି। ବିଷ୍ଣୁ ବୋଧେ ମୋ କଥାରେ ବିଶ୍ୱାସ କରିପାରୁନାହାନ୍ତି। ତମେ ମୋ କଥାକୁ ବିଶ୍ୱାସ କରୁନ ନା? ଦେଖ, ମୁଁ ତମକୁ କାହିଁକି ମିଛ କହିବି? ମୁଁ ସତ କହୁଛି ବିଷ୍ଣୁ, ପ୍ଲିଜ୍ ମୋ କଥାଟା ଟିକେ ବିଶ୍ୱାସ କର। ଏଠୁ ଯାଇକି ସେଠି ଗୋଟେ ଲୋକର ଦିଟା ପାଦ ଦେଖିଲି, ଆଉ ତା ଛାଇ ବି ଦେଖିଛି, ଆଉ ଜଣଙ୍କର ହସିବା ଶବ୍ଦ ବି ଶୁଣିଛି।
ପ୍ରିୟା, ପ୍ରିୟା, ମୁଁ ତମକୁ ବିଶ୍ୱାସ କରୁଛି। ପ୍ରକୃତରେ ଏମିତି ଅନେକ ଘଟଣା ମୋ ସହିତ ବି ହେଇସାରିଛି। ତୁମେ ଆଦୌ ବ୍ୟସ୍ତ ହୁଅନି। ଆଉ ହଁ, ମୁଁ କୋଉଠି ବି ଲାଇଟ୍ର ବ୍ୟବସ୍ଥା କରିପାରିଲିନି, ତେଣୁ ଆମ ଦୁଇ ଜଣଙ୍କୁ ଏ ଅନ୍ଧକାରର ସାହାରା ନେଇ ଆଗକୁ ବଢ଼ିବାକୁ ହବ।
ଠିକ୍ ଅଛି, ମୁଁ ତମ ସହିତ ଯିବି।
ହଉ, ଚାଲ ଯିବା।
ବିଷ୍ଣୁ, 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 ତମେ ଏମିତି କେମିତି ଭାବରେ ଉପରକୁ ପଳେଇଲ?
ଆରେ ମୁଁ ଜାଣିନି, ଏଠି ଗୋଟେ ବୋଧେ ଗୋଟେ ରସି ପଡ଼ିଥିଲା ଆଉ ମୁଁ ସେଇଥିରେ ଛନ୍ଦି ହେଇକି ଉପରକୁ ଉଠିଗଲି ପ୍ରିୟା।
ଏଠି କ'ଣ କିଛି ଗୋଟେ ଅଲୌକିକ ଶକ୍ତି ଅଛି କି? ନାଇଁ ନାଇଁ, ସେମିତି କେବେ ହେଇନଥିବ। ଏ ଦଉଡ଼ି ଯେମିତି ଭାବରେ ପଡ଼ିଥିଲା, ଏଟା ନିଶ୍ଚିତ କୋଉ ଗୋଟେ ମଣିଷର ଏଇ କାମ। ହେଲେ ଏଠି ଏ ଦଉଡ଼ି କିଏ ପକେଇଥିବ? ସିଏ ଯିଏ ବି ହେଇଥାଉ ପଛେ, ଏମିତି କାମ ଯିଏ ବି କରିଛି ମୋ ସାମ୍ନାକୁ ଆସ। କିଏ ଅଛ ଏଠି, ମୋ ସାମ୍ନାକୁ ଆସ।
ପ୍ରିୟା।
ବିଷ୍ଣୁ, ବିଷ୍ଣୁ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ କିଛି ଗୋଟେ କରୁଛି। ମତେ ଯାହା ଲାଗୁଛି ମୋ ସାମ୍ନାକୁ କେହି ବି ଆସିବେନି ଏଠି, ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି? ବିଷ୍ଣୁକୁ କେମିତି ତଳକୁ ଆଣିବି? ଏଠି ତ ମତେ କିଛି ବି ବାଟ ଦେଖାଯାଉନି। କ'ଣ କରିବି, କ'ଣ କରିବି?